ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଗୋଟେ ଜିନିଷଟା ମୁଇଁ ବନଉଛେଁ, ଯେନ୍ଟାକି ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ସବୁ ବର୍ଷ ବନାସି ଏଇଟା, ତ ହେଥିଲାଗି ଭିଡ଼ିଓଟା ସେୟାର କରସି ବୋଲି ଭାବଲି। ଆଉ ଏଇଟା ହଉଛେ ଆନ୍ଧ୍ର ଆମ୍ ଆଚାର। ଦେଖୁନ୍, ଆମ୍କେ ଏଇଟା ଧୁଇ ଦେଇଛେ ଆଉ ଶୁଖବା ତାର୍ ମାନେ ଉଦା ଯେତ୍କି ହେବା ସେ ଶୁଖିଯିବା ବୋଲିକି ଗୋଟେ ଥାଳିରେ ରଖିଦେଇଛେ। ଟିକେ ଟିକେ ଖରା ଇନୁ ହଉଛେ ଆଉ ତ ଟିକେ ବାଦଲିଆ କରିଛେ। ଦେଖୁନ୍, ବାଦଲିଆ କରିଛେ। ଫିର୍ ବି ଏଇଟା ଶୁଖିଯିବା ଟିକେ, ବାହାରେ ରଖିଦେଲା ବୋଲେ ଥୁଇ ଦେଇଛେ। କପଡ଼ାରେ ପୁଛି ବି ଦେଇଥିଲି। ଟିକେ ପରେ କାଟମା ଏଟାକେ। ଆଉ ଆପଣମାନେ ଭାବୁଥିବେ ଯେ ଏଇଟା ଅଧା ଷ୍ଟାର୍ଟ କରିଦେଲେନ କାମ ଆଉ କେନ୍ତା ଦେଖଉଛନ୍। ମୁଇଁ କରି ବସିଥିଲି ନ, କାଁ ହେଲେ ତ କାଲି ଆମ୍ ଆନିଛେଁ ଆଉ ଆମ୍ ଇଟା ବତରି ଗଲାନ। ଯଦି ଗୋଟେ ଦିନ ବି ରଖିଦେମି ଏଟାକେ ବେଲେ ପୁରା ଏଇଟା ପାଚି ଯିବାର ଏନ୍ତା ହେଇଯିବା, ପଚିଆ ହେଇଯିବା। ତ ଏଇଟା ଆଚାର ବିଲକୁଲ ବନେଇ ନା ହୁଏ। ଯେହେତୁ ଇହାଦେ ଆମ୍ ପାଚବାର୍ ପୁରା ଟାଇମ୍ ହେଇଗଲାନ, ଆମ୍ ସବୁ ପାଚି ସାରିଲାନ, ସବୁ ସରି ବି ସାରିଲାନ ଅଧା। ତ ମୁଇଁ ଲେଟ୍ରେ ଏଇଟା କରୁଛେଁ ଆଚାରଟା। ଏଥର ଆମ୍ ନା ପାଉଥାଇ, ଘରକେ ଯାଇଥିଲି ତ ଆମ୍ ଧରିକିରି ଆଇଛେଁ। ବେଲେ ଜାନ୍ ମୋର୍ ମୁଇଁ ଆଚାରଟା ସମସ୍ତେ କହେସନ୍ କି ତମର୍ ଆଚାର ବହୁତ ବଢ଼ିଆ ବନାସ, ଯେମାନେ ଖାଇଛନ୍ ଆଉ ବହୁତ ତାରିଫ କରସନ୍ ଆଉ ସବୁଥର ପଚରାସନ୍ ତମେ କେନ୍ତି ବନାସ ବୋଲିକରି। ବେଲେ ଭାବଲି କି ଆଚାରଟା ବନେଇ ଦେସି ବୋଲି ଷ୍ଟାର୍ଟ କରିଦେଇଥିଲି ନ କାମ ଅଲରେଡ଼ି। ମାନେ ହଳଦିଆ ସୁରଷୋ ଆଣିଥିଲେ, ଧୋବ୍ ସୁରଷୋ ଯେନ୍ଟା କହେସନ୍, ୟେଲୋ କଲର୍ ଦିଶଥିସି, ସେ ସୁରଷୋ ଆଣିଥିଲେ ଏଥର। ନହେଲେ ମୁଇଁ ଏନ୍ତା ସାଦା ସୁରଷୋରେ ବି କରସି, ଯେନ୍ଟାକି କଲା ଦିଶଥିସି, ଲାଲ କଲା ଯେନ୍ ଦିଶଥିସି, ଯେନ୍ ଟିକେ ଟିକେ କଲା ଦିଶଥିସି, ସେ ସୁରଷୋ ଯେନ୍ଟା ଆମେ କି ତରକାରୀ କରି କରି ଖାଉଛୁ। ବାକି ଏଥର ଧୋବ୍ ସୁରଷୋ ନେଇ ବୋଲିଥିଲି। ଆଉ ଏ ସୁରଷୋକେ ଟିକେ ଭଳିଆ ଭାଜିଦେଲି, ଗୋଟେ ମିନିଟ୍ ଖାଲି, ମାନେ ଫୁଟାବାର୍ କିଛି ନାଇନ, ଖାଲି ଭାଜିଦେବେ, ଗରମ କରିଦେବେ। ତାର ଯେତ୍କି ସେ ମାନେ ମଏଶ୍ଚରଟା ଯେତ୍କି ଖାଲି ଉଡ଼ିଯିବା ହେତ୍କି ଗୋଟେ ମିନିଟ୍ ଲାଗି ଖାଲି ଭାଜିଦେଲି। ଆଉ ଏଇଟା ମେଥି ଦାନା ଏ, ଦେଖୁନ୍, 2 ଚାମଚ ଭଳିଆ ମେଥି ଦାନା ନେଲି। ଆଉ ଏଟାକେ ବି ଭାଜି ଦେଇଛେ ଟିକେ ଭଳିଆ, ଲାଲ କରି ନାଇଁ, ଟିକେ ଭଳିଆ ଭାଜି ଦେଇଛେ। ଆଉ ଟିକେ ଗୁଣ୍ଡ କରିକି ଦେଇ ଦେଇଛେ। ଆଉ ଗୋଟେ ଚାମଚ ଗୁଣ୍ଡ କରିଦେଇଛେ, ଗୋଟେ ଚାମଚ ଏଇଟା ଗୁଟା ଅଛେ। ଆଉ ସୁରଷୋ ଏଇଟା ଦେଖୁଛନ୍, ସୁରଷୋ ଦେଖୁନ୍, ପୁରା ପୁରା ଫାଇନ୍ ପେଷ୍ଟ ନା କରବେ, ଟିକେ ଦରଦରା ଥିବା। ଆଉ ଏଥିରେ ସବୁ ସାମାନ ମାନେ ଆମେ ଦେମା। ଏତ୍କି ନୁନ୍ ନେଇଛେ, ଅଧା ଗିନା ଭଳିଆ ଗିନାରେ, ଆପଣ ସେ ହିସାବରେ ନେବେ। ମୁଇଁ ଫେରି ଗୋଟେ ଦିନ ପରେ ଚେକ୍ କରମି, ଗୋଟେ ଦୁଇ ଦିନ ପରେ, ଆଉ ଯଦି ନୁନ୍ କମ୍ ହେବା ଫେର୍ ଦେମି, ସେ ହିସାବରେ ଦେଖିବେ। ମୁଇଁ ଫିଲହାଲ ତ ଏତ୍କି ନେଇଛେଁ। ଆଉ ଟିକେ ଆପଣ ଯଦି ବେଶୀ ନୁନିଆ ଖାଉଛନ୍ ବୋଲେ, ବେଶୀ ନୁନିଆ ଆଚାର ଏଇଟା ଆନ୍ଧ୍ର ଷ୍ଟାଇଲ୍ର ଆମ ଆଚାର, ତ ଆଉ ବେଶୀ ଟିକେ ନେଇପାରିବେ। ତ ଏଥିରେ ନୁନ୍ ଦେଇଦେମା। ପହିଲା ମସଲାଟା ରେଡ଼ି କରିଦେମି, ତାପରେ ଆମ୍ କାଟିକରି ତାପରେ ପକାମି ଏଥିରେ। ଦେଖୁନ୍, ଆଉ ଏଇଟା କାଶ୍ମୀରୀ ଚିଲି ଆଉ ମିର୍ଚା ପାଉଡ଼ର। ଆଉ ମୁଇଁ ଏଇଟା ଦଦରା କରି ମିର୍ଚା ପିସିଛେଁ ବି। ଦେଖୁନ୍, ଦେମି ବୋଲେ ଦେମି, ନହେଲେ ନାଇଁ। ମୋର୍ ଇଚ୍ଛା ବୋଲେ ଯେନ୍ ବେଶୀ ରାଗ ଖାଇବାର୍ କେ ଦେଲେ ଭଲ୍ ଲାଗ୍ବା। ଟିକେ ଟିକେ ମିର୍ଚା ରସରେ ଥିବା ବୋଲେ ଗୁଣ ଦରଦରା ହେଇକି ଥିବା, ଯେନ୍ତା ଛାଲି ଛାଲି ବୋଲିଆ ବୋଲେ ରାଗ ଆପଣ ଯେନ୍ତା ଖାଇବେ ସେ ହିସାବରେ ଦେବେ। ଆଉ ଏଇଟା ଲେସୁନ୍ ବି ଶୁଖେଇକି ରଖିଦେଇଛେଁ, ଏଇଟା ଲେସୁନ୍ ବି ଦିଆ ହେବା ଏଥିରେ। ଗୋଟା ଲେସୁନ୍ ଦେମି ଆଉ ଆପଣଙ୍କୁ ଦେଖାମି, ଆଉ ଟିକେ ପେଷ୍ଟ କରିକିରି ବି ଦେମି। ଚାଲୁନ୍, ଏଇଟା କର ମସଲାଟା ପୁରା ରେଡ଼ି କରିଦେମା। ଦେଖୁନ୍, ମୁଇଁ ତେଲ୍କେ ଗରମ କରିକିରି ଏଇଟା ରଖିଦେଇଛେ ଥଣ୍ଡା ହେବାର୍ ଲାଗି। ମୁଇଁ ସୋରିଷ ତେଲ ମୋର୍ ପାଖେ ଥିଲା ତ ନେଇଛେ। ଆପଣ ଚାହିଁଲେ ମଫଲି ତେଲ ବି ନେଇପାରିବେ ବା ରାଇସ୍ ତେଲ ବି ନେଇପାରିବେ। ବାକି ରାଇସ୍ ତେଲ ଆଉ ମଫଲି ତେଲ ନା ମିଳିଲା ବଡ଼ଟା, ତ ସୋରିଷ ତେଲରେ କରିଛେ। ଏଇଟା ମସଲା ବନେଇ ଦଉଛେ, ଆପଣମାନଙ୍କୁ ଦେଖଉଛେ। ତାପରେ ଆମେ ଦେମା ଗୋଟେ ଚାମଚ ହଳଦୀ। ମୁଇଁ ଯେନ୍ତା ବନାସି ମୁଇଁ ହେନ୍ତା ବତଉଛେଁ। ଏଇଟା ମୁଇଁ ବିହା ହେଲା ଦିନ ଠାନୁ 8 ବରଷ 9 ବରଷ ହେଲାନ ପ୍ରତି ବର୍ଷ ବନାସି। କେନ୍ଥର ଆମ୍ ଜହ ମିଲ୍ସି ବେଲେ ଜହ ବନାସି, କେନ୍ଥର କମ୍ ମିଲଲେ କମ୍ ବନାସି। ଆଉ କାଶ୍ମୀରୀ ଚିଲି ଯେନ୍ ଅଛେ, ଗୋଟେ ପ୍ୟାକେଟ୍ ପୁରା ସବୁ ଦେଇଦେମା। କାଶ୍ମୀରୀ କଲର୍ ଏ, ଆପଣ ତ ଜାଣିଛନ୍ ଯେ ଆନ୍ଧ୍ର ଆମ୍ ଆଚାରଟା ତାର୍ କଲର୍ ଲାଗି ହିଁ ଫେମସ୍ ଏ। ତାର୍ କଲର୍ ଲାଗି ବୋଲି ଭଲ୍ ଲାଗ୍ସି, ସେଟା କଲରଫୁଲ୍ ଥିସି। ଆପଣ ଯଦି ନା ଦେବେ ବୋଲେ ଟିକେ ଏତ୍କି କଲର୍ ନା ଥିସି, ହେତ୍କି ଖାଲି ଫରକ୍ ଏ। ଆଉ ବି ଦିଆ ଦେଲେ ବି ହେବା ଏଥି, ବାକି ମୁଇଁ ଏତ୍କି ହିଁ ଦଉଛେଁ। ଗୋଟେ ପ୍ୟାକେଟ୍ ଆଣିଥିଲେ। ଆଉ ଆଜି ହରବର ତରବରରେ ହିଁ ବନଉଛେଁ, ହେଥିର୍ ଲାଗି ତାର୍ ସାମାନକେ ଆଉ ନା ଜୁଗିନ। ନାହେଲେ ତେଲ୍ ମୁଇଁ ଏଥର ମଫଲି ତେଲରେ ବନାମି ବୋଲି ଭାବିଥିଲି, କିନ୍ତୁ ଆମଟା ସଡ଼ିଯିବା ହେଥିର୍ଲାଗି ବୋଲି ମୁଇଁ ହରବରା କରିଦେଲି। ଆଉ ମୁଇଁ ହେଥିର୍ଲାଗି ଷ୍ଟାର୍ଟିଂନୁ ବି ଆପଣମାନଙ୍କୁ ଭିଡ଼ିଓ ଏଥିର୍ଲାଗି ଦେଖେଇ ନା ପାରିଲି ଯେ ମୁଇଁ ହରବରା ହିଁ ଜଲ୍ଦି କଲା ସୁରଷୋ ଆଣିଲେ କି ଭାଜି ଦେଇଛେଁ, ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ ଭିଡ଼ିଓ କରବାଟା ବିଲକୁଲ ଭୁଲି ଯାଇଥିଲି। ଆଉ ମୁଇଁ ଏଇଟା ଦରଦରା କରି ଯେନ୍ ପିସିଛେଁ ଲାଲ ମିର୍ଚକେ ଦେଇଦେମି 2 ଚାମଚ।
ଏଇଟା ଜରୁରୀ ନୁହେଁ, ଅପସନାଲ୍ ଏ, ମୁଇଁ ଦଉଛେଁ ଭଲ୍ ଲାଗ୍ବା ବୋଲିକରି। ଆର୍ ରାଗ୍ କେନ୍ ହିସାବେ ଖାଇବେ ସେ ହିସାବେ। ମୁଇଁ ଏଇଟା ଗୋଟେ ଇୟର୍ ତକ୍, ଗୋଟେ ଇୟର୍ କାଣା 2 ବରଷ ବି ମୋଟା ରହିଯାଏସି, 2 ବରଷ ତକ୍ ବି କିଛି ନା ହୁଏ ଏଇଟା। ଆଉ ଲାଲ ମିର୍ଚ ଦେମା। ଏଇଟା ଷ୍ଟାଣ୍ଡ ନା ଧରି, ଆଜି ଗୋଟେ ହାତେ ଧରିକିରି କରୁଛେଁ, ତ ଟିକେ ଅସୁବିଧା ହଉଛେ, ହେଥିର୍ଲାଗି ହଲୁଛେ। ତ ଏଇଟା ଲାଲ ମିର୍ଚା 2 ଚାମଚ, 2-3 ଚାମଚ ଦେଇଦେମି। ରାଗ ଟିକେ ନାଇଁ ହେଲେ ଭଲ୍ ନା ଲାଗେ। ଆଉ ଧୀରେ ଧୀରେ କରି ଆମ୍ ସଢ଼ି ବସଲା, ଧୀରେ ଧୀରେ କରି ପୁରୁଣା ହେଇ ବସଲା କି ରାଗ ବି କମି ଯାଏସି, ତାର୍ ନୁନ୍ ବି ଯେତ୍କି ଦେଇଥିବେ ଟିକେ କମି ଯାଏସି। ଯଦି ବହୁତ ଖଟା ଆମ୍ ଏ ବେଲେ ନୁନ୍ ଟିକେ ବେଶୀ ଦେବେ, ନୁନ୍ଟା ଟିକେ ବେଶୀ ରହେସି ଆଚାରରେ। ଆଉ ଯଦି ଟିକେ ବେଶୀ ଖଟା ନାଇଁନ ଆମ୍, ତ ନୁନ୍ ବେଶୀ ଦିଆ ନା ପଡ଼େ। ଆଉ ନୁନ୍ରେ ହିଁ ଇଟା ସଢ଼ବା ଧୀରେ ଧୀରେ କରି। ତ ନୁନ୍ର ଯେନ୍ ନୁନିଆ ଅଂଶ ଧୀରେ ଧୀରେ କମିଯିବା। 5-6 ଦିନ ପରେ ତାର୍ ଟିକେ ଆଚାରଟା ତାପରେ ଖାଇବାର୍ ଭଳିଆ ଟିକେ ହେଇଯାଏସି। ମୁଇଁ ମସଲାଟା ଟିକେ ବେଶୀ ବନାସି, ଆମ୍ ଯେତ୍କି ବି ଥାଉ ମସଲା ଖାଇବାର୍ ଲାଗି ବେଶୀ ପସନ୍ଦ କରସନ୍। ହରିଅଙ୍ଗ ବି ରୁଟିରେ ଖାଏସି, ଏମ୍ଜି ବି। ଆମେ ଘିନ୍ଲା ଆଚାର୍ ନା ଆନୁ, ମିଠା ଆଚାର୍ ତ କେହି ବି ନା ଖାଉ, ବାବୁ, ମୁଇଁ ଆଉ ଏମ୍ଜି ତିନି ଲୋକ ନା ଖାଉ ମିଠା ଆଚାର୍। ଆଉ ନୁନିଆ ଆଚାର୍ ଘିନ୍ଲାଟା ବି ଆମେ ହେତେ ପସନ୍ଦ ନା କରୁ। ହେଥିର୍ଲାଗି ମୁଇଁ ବିହା ହେଲା ଦିନ ଠାନୁ ସବୁ ବର୍ଷ ମୁଇଁ ଘରେ ହିଁ ଆଚାର୍ ବନାସି, ଘିନିକରି ନା ଆନୁ। କେତେବେଲେ କେନ୍ତା ମନ୍ ଲାଗଲା ଟିକେ ଘିନି ପକାସୁଁ, ନାହେଲେ ବେଶୀ ଗୋଟେ ବରଷର ଯେନ୍ ଖାଇବାର୍ ଲାଗି ଆଚାର୍ ରଖାହେସି, ଆମର୍ ଇ ଗୁଟେ ଆଚାର୍ ହିଁ ବନସି। ମିଠା ଆଚାର୍ ବି ଆମେ ନା ବନଉ। ଆଉ ମୁଇଁ ହିଙ୍ଗୁ ଟିକେ ବି ଦେଇ ଦଉଛେଁ, ହିଙ୍ଗୁ ଟିକେ ଦେଇ ଦଉଛେଁ। ଆପଣମାନେ ଏଇଟା ଚାହିଁବେ ବେଲେ ଦେବେ, ନାହେଲେ ନାଇଁ। ମୁଇଁ ଯେନ୍ତା ବନାସି ସେ ପ୍ରୋସେସ୍ରେ ବତଉଛେଁ। ହିଙ୍ଗୁ ଟିକେ ଦେଲେ ଏଇଟା ଆଚାରଟା ଖରାପ ହେବାର ଚାନ୍ସ ବହୁତ କମ୍ ଥିସି। ତ ଅଧା ଚାମଚ ଭଳିଆ ହିଙ୍ଗୁ ଦେଇଦେଲି। ଆମର୍ ମସଲାଟା ଏଇଟା ରେଡ଼ି ହେଇଗଲା। ତାର ଆମ୍କେ କାଟ୍ମା ଆଉ ତାପରେ ଦେମା ସେଥିରେ। ଦେଖୁନ୍, ଆମ୍କେ କାଟିଦେଲିନ ଏଇଟା ଛୋଟ ଛୋଟ ପିସ୍ କରିକିରି। ଆପଣମାନେ ଭାବୁଥିବେ ଯେ ଆମ୍ ତ ପାଚି ଦରପଚା ହେଇଗଲାନ, ଏଇଟା କେନ୍ତା କରୁଛନ୍? ଦରପଚା ବେଲେ ପୁରା ଟାନ୍ ଅଛେ, ଦେଖୁନ୍, ପୁରା ଟାନ୍ ଅଛେ, ନା ବିଲବା, କିନ୍ତୁ ହଳଦିଆ ହେଇଯାଇଛେ, ମାନେ ପାଚି ବସବା, ଆଉ ଦିନେ 2 ଦିନ ପାଚି ଯିବା, ଏଇଟା ପାଚବା ଷ୍ଟାର୍ଟ ହେଇଯିବା। ତ ମୁଇଁ ଆଚାର ବନାବାରଟା ପୁରା ମଜବୁର ବୋଲେ କାଁ ହେଲେ କି ଆମେ ଘିନଲା ଆଚାର ଆମକୁ ଏତେ ପସନ୍ଦ ନା ଲାଗେ। ତ ଯେନ୍ତେ ହେଲେ ମତେ ଏଇଟା କରବାର୍ ଥିଲା। ତ ଯେନ୍ଟା ମାନେ ଟିକେ ଟିକେ କଞ୍ଚା କଞ୍ଚା ଥିଲା, ଗୋଟେ ଗୋଟେ କଞ୍ଚା କଞ୍ଚା ଥିଲା ଆଦି ଦେଖୁନ୍, ଯେନ୍ଟା ଥିଲା କଲି। ଏଇଟା ଚାରି ପାଞ୍ଚଟା ଆମ୍ ଏଇଟା କରିଛେଁ, କାଟିଛେଁ। ଆଉ ସୁରଷୋ ଏଇଟା 200 ଗ୍ରାମ ନେଇଥିଲି, ତେଲ 1 ଲିଟର, ଲେସୁନ୍ ଦେଖୁନ୍, ଏଇଟା ତିନି ମୁଡ଼ା ଲେସୁନ୍ ଏଇଟା ଖୁଲି ଦେଇଛେଁ, ରଖିଦେଇଛେଁ। ଆଉ ଗୋଟେ ମୁଡ଼ା ଲେସୁନ୍ଟା ପେଷ୍ଟ ବନେଇ ଦେଇଛେଁ। ଏଇଟା ତାର୍ ସାଙ୍ଗେ ମିଶେଇଦେମା। ଏଇଟା ବି ତାକେ ମିଶେଇଦେମା ତାର୍ ସାଙ୍ଗେ। ଆଉ ଏଇଟା ମୁଇଁ ବହୁତ ଦିନ ବନଉଛେଁ ବେଲେ ଏଥିରେ ଟିକେ ଟିକେ ମୁଇଁ ଯେତେବେଳେ ଯେନ୍ଟା ଟିକେ ଜହ କମ୍ ଯେନ୍ଟା ହେଲା ଟିକେ ଟିକେ ବଦଲଉଥିସି। ହିଙ୍ଗୁ ଦେବାଟା ମୋର୍ ଆଇଡ଼ିଆ ଏ, ବେଶୀ ଦିନ ରହେବା ବୋଲିକରି। ଆଉ ମୋର୍ ଆଚାର 2 ବରଷ 3 ବରଷ ରହିଯାଏସି, ଖରାପ ନା ହୁଏ। ଆଚାର ଖରାପ ହେବାର ଖାଲି ଗୋଟେ ରିଜନ୍ ହଉଛେ ସେଟା, ଆଉ ଆମ୍ ଗୋଟେ ରିଜନ୍ ହଉଛେ ସେଟା ପାଏନ୍ ଲାଗି ଖାଲି ଖରାପ ହେସି। ଯେନ୍ତାକି ଆପଣ ଯଦି ଯେନ୍ ଜାଗାରେ ରଖୁଛନ୍ ସେ ଜାଗାରେ ପାଏନ୍ ଲାଗିଥିବା ବା ଆମ୍ରେ ପାଏନ୍ ଲାଗିଥିବା। ଆଉ ଆମ୍ ଏଇଟା କାଟିଦେଲି ମୁଇଁ ଆମ୍କେ, ଆଉ ଅଧା ଘଣ୍ଟା ଭଳିଆ ଏନ୍ତା ବାହାରେ ଏନ୍ତି ରଖିଦେଇଛେଁ। ଟିକେ ଟିକେ ଖରା ହଉଛେ ଦେଖୁନ୍, ଏଠାନେ ରଖିଦେଇଥିଲି ଏଇଟା। ତ ଟିକେ ଶୁଖି ତାର୍ ପାଏନ୍ ଅଂଶ ଟିକେ ମରିଯାଇଛେ। ଲେସୁନ୍ ବି ଯେନ୍ଟା ନେବେ ପୁରା ଶୁଖା ଲେସୁନ୍ ନେବେ, ଉଦା ଲେସୁନ୍ ନା ନେବେ। ତେଲରେ ବି ଯେନ୍ଟା ତେଲ୍ ତତା ବି ଜାଣା ହେବା ସେଥିରେ ପାଏନ୍ ପୁନି ନା ଛିଟକିବାର୍ କଥା, ମସଲାରେ ବି ପାଏନ୍ ନା ପଡ଼ବାର୍ କଥା। ସବୁ ଜିନିଷ୍ ଶୁଖା ବ୍ୟବହାର କରବେ, କେଭେ ଖରାପ ନା ହୁଏ। ଆଉ ଯଦି ଆପଣଙ୍କର ହାତରେ ପାଏନ୍ ଲାଗିଥିବା, ଆମ୍ରେ ପାଏନ୍ ଲାଗିଥିବା କି ଲେସୁନ୍ ଉଦା ହେଇଥିବା, ତ ଆଚାର ଖରାପ ହେବା। ହେଟା ଯଦି କହିବେ ବେଲେ, ମତେ କହୁଥିଲେ ଆଚାର ଖରାପ ନା ହୁଏ ବୋଲୁଥିଲେ, କେନ୍ତା ଖରାପ ହେଇଗଲା ବେଲେ, ହେଟା ଭୁଲ ଏ। ତ ଗୁଟେ ଜିନିଷ୍କେ ଧ୍ୟାନ ରଖ୍ବେ, ପାଏନ୍ ନା ପଡ଼ବାର୍ କଥା, କେନ୍ସିଥିରେ ପାଏନ୍ ନା ଲାଗିଥିବାର୍ କଥା, ସବୁ ଶୁଖା ୟୁଜ୍ କରବେ। ଯେନ୍ତାକି ଆମ୍କେ ଯଦି ଧୁଇଛନ୍ ତ ପୁରା ପୁଛିଦେବେ, ପୁରା ଶୁଖା କରି ପୁଛିଦେବେ, ତାପରେ ଯେ କାଟବେ। ଯେନ୍ ଚକୁରେ କାଟୁଛନ୍ ଯାଥିରେ ବି ସେଟା କି ପନଖିରେ, ସେଟା ବି ପୁରା ଶୁଖା ହେଇଥିବାର୍ କଥା। ତ ହେତ୍କି ଜିନିଷ୍ ଧ୍ୟାନ ରଖ୍ଲେ ଆମ୍ ଖରାପ ନା ହୁଏ। ମୁଇଁ 8 ବରଷ 9 ବରଷ ହେଲାନ ବନଉଛେଁ, ମୋର୍ ଆଚାର୍ କେବେ ଖରାପ ନାହିଁ, ଆପଣମାନଙ୍କର ବି ଖରାପ ନା ହୁଏ। ମୁଇଁ ସବୁ ଆମ୍କେ ତେଲରେ ପକେଇଦେମି ଇଟା। ଆପଣମାନେ କେନ୍ତା ପ୍ରୋସେସ୍ରେ ବନାସନ୍ ଯେ କମେଣ୍ଟରେ ସିଓର ଜଣାବେ। ଆଉ ମୁଇଁ ଯେନ୍ ପ୍ରୋସେସ୍ରେ ବନଉଛେଁ ବନେଇକରି ଦେଖିବେ, ବହୁତ ବଢ଼ିଆ ହେସି। ଆଉ ତେଲ୍ ଏଟାକେ ସାନିଦେମା। ଆଉ ଇଟା ସାନଲା, ଇଟା ତ ଲିଟରେ ତେଲ୍ ମୁଇଁ କରିଛେଁ, 1 ଲିଟର ତେଲରେ। ଯଦି ଫେର୍ ତେଲ୍ ତୁଲା ଲାଗ୍ବା ପଛେକା, ଯଦି ଆଚାର୍କେ ସଢ଼ଲା ବେଲେ ଯଦି ଦେଖ୍ମି ତ ଫେର୍ ପଛେକା ଦେଇଦେବେ।
ପହେଲା ଗୁଟେ ତେଲରେ କରି କରି କରିଛେଁ। ଆଉ ଏଇଟାକେ ତେଲରେ ଦେଇଦେମା। ଆଉ 5 ମିନିଟ୍ ଭଳିଆ ତେଲରେ ଥାଇଦେମା, 5 ମିନିଟ୍ ଭଳିଆ। ତାପରେ ଛାନି କରି ଆମେ ଏଥିରେ ଇ ମସଲାରେ ସେଟାକେ ପକେଇଦେମା। ଆଉ ତାପରେ ସବୁକେ ଏଥିରେ ରୁକିଦେମା। ଲେସୁନ୍କେ ବି ଏଥିରେ ମିଶେଇଦେମା। ବନାବାରଟା ବହୁତ ଇଜି ଏ, ଖାଲି ସାମାନ ଥିବାର କଥା ପାଖେ। ଯଦି ସାମାନ ସବୁ ମିଲି ଯାଉଛେ ତ ବନାବାରଟା ବହୁତ ଇଜି ଏ, ଏଖେ ଏକେ ବନେଇଦେବେ। ଆଉ ବହୁତ ବଢ଼ିଆ ଲାଗ୍ସି ଆଚାର। ରୁଟିରେ ମୁଇଁ ବେଶୀ ଆମର୍ ଶୀତ ଦିନେ ଟିକେ ଆଚାର ବହୁତ ଦରକାର ପଡ଼୍ସି ରୁଟିରେ ଖାଇବାର୍ ଲାଗି। ରୁଟିରେ ଖାଇବେ କି ବିରିୟାନୀରେ ହେଲା, ଭାତରେ ହେଲା, ଯେନ୍ଥିରେ ଖାଇଲେ ବଢ଼ିଆ ଲାଗ୍ସି। 3-4 ଦିନ ଟିକେ ଟାକବାରେ ପଡ଼୍ସି, ମସଲା ଟିକେ ସଢ଼ିଯିବା ଯେନ୍ତା। 3-4 ଦିନ ପରେ ପୁରା ରେଡ଼ି ହେଇଯାଏସି ଆଚାର, ଖାଇବାର୍ ଲାୟକ ହେଇଯାଏସି। ତ 5 ମିନିଟ୍ ପରେ ଟିକେ ୱେଟ୍ କରୁନ୍, ତାପରେ 5 ମିନିଟ୍ ପରେ ଏଥିରେ ମିଶାମା ଆମେ ଏଇଟା। ଦେଖୁନ୍, ଏଟା ତେଲରେ ପକେଇ ଦେଇଛେଁ, ଆମକେ ତେଲରେ ପକେଇଦେଲି। ତାପରେ ଏଇଟା ଟିକେ ଅଧା ଘଣ୍ଟା ଭଳିଆ ରଖିଦେଇଥିଲି, ନା ରଖିଲେ ବି ହେସି। ଆଉ ତାପରେ ମସଲା ସାନମା। ଏଟାକେ ଛାନିକରି ନେଇକରି ଏଥିରେ ଆମକେ ଛାନିକରି ତାପରେ ତେଲରେ ଦେଲେ ବି ହେବା। ବାକି ମୁଇଁ ଡାଇରେକ୍ଟ ଏଥିରେ ଗୁଣ୍ଡକେ ପକେଇ ଦଉଛେ, ହେନ୍ତା କଲେ ବି ହେବା, ଯେନ୍ତା କଲେ ବି ହେବା। ତ ଧୀରେ ଧୀରେ କରି ଆମେ ଏଇଟା ମସଲାକେ ଏଥିରେ ଦେଇଦେମା। ଆଘ ମସଲା ସାଙ୍ଗେ ଆମକେ ସାନିକେ ତାର ଉପରେ ତେଲ ଦେଲେ ବି ହେବା, ଯେନ୍ତା କଲେ ବି ହେବା। ଆଉ ଯଦି ଯେ ତେଲ କମ୍ ପଡ଼ିଯାଉଛେ, ଆଜି ତ ଜଣା ନା ପଡ଼େ, ଦିନେ 2 ଦିନ, 2-3 ଦିନ ପରେ ଯେତେବେଳେ ଦେଖିବେ, ଯଦି ତେଲ ଯଦି ନା ଉପରକେ ନା ଉପଲିବାର ଆମର ଉପରକେ ବେଲେ ତେଲ ଫେର୍ ଗରମ କରିକି ଦେଇଦେବେ। କାହିଁକି କଥା ତେଲ ଯଦି ଏଥି କମ୍ ହେଇଗଲା ତ ଆମ୍ ଜଲ୍ଦି ଖରାପ ହେଇଯିବା ଆଚାରଟା। ତେଲରେ ଡୁବି କରି ରହିବାର କଥା। ମୁଇଁ ଯେନ୍ ପ୍ରୋସେସ୍ ବତାଲି ସେ ପ୍ରୋସେସ୍ରେ କରି ଦେଖିବେ, ଯଦି ନା କରି ବେଲେ ପୁରା ଆନ୍ଧ୍ର ଆଚାର ଯେନ୍ତା ଲାଗ୍ସି ପୁରାପୁରି ସେମ୍ ଲାଗ୍ସି। ଆଉ ଏଟାକେ ଭଲ୍ କରି ସାନିଦେମା, ଏଟାକେ ଭଲ୍ କରି ସାନିଦେମା। ଆଉ ଏଟାକେ ଖାପିକି ରଖିଦେବେ। ଦେଖିବେ ଏଥିରେ କେନ୍ସି ବି ପ୍ୟାନ୍ ପୁନି ହାତ ଦେଇକରି ଛିଆ ନା ଛିଇଁବେ କି ପ୍ୟାନ୍ ନା ପଡ଼ବାର୍ କଥା। ତ ଏଟାକେ ଭଲ୍ କରି ଖାପିଦେବେ ଗୋଟେ ଥାଲିରେ ଯାଥିରେ, ଆଉ ମଝି ମଝି ଘାଣ୍ଟୁଥିବେ। ଆଉ 3-4 ଦିନ ପରେ ତାପରେ ଏଟାକେ ଡବାରେ ଭରା ହେବା। ତ ଆଜିରଟା ତ ଏତ୍କି ଏ। ଫେରି ମୁଇଁ ଆପଣଙ୍କୁ ଦେଖାମି 2-3 ଦିନ ପରେ, 3-4 ଦିନ ପରେ ଆପଣଙ୍କୁ ଫେର୍ ଦେଖାମି ମୁଇଁ ଯେ ଏଇଟା କେନ୍ତା ହେଇଛେ। ଏସବୁ ଆମ୍ ଟିକେ ଶୁକୁଡ଼ି ଯିବା ସବୁ ଏଇଟା ନୁନ୍ ଲାଗି ବୋଲିକରି, ଆଉ ଉପରକେ ତେଲ ଉପଲି ଆଇବା। ଯଦି ତେଲ କମ୍ ହଉଛେ ତେଲ ଦେମା। ତ ଫେର୍ 4 ଦିନ ପରେ ଦେଖମା ଏତାର କାଣା ହେଇଛେ, କେତେ କେନ୍ତା ହେଇଛେ ଯେ। ତାରପରେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଏଇଟା ଏତ୍କି ଏ, ଏବେ ରହୁଛେ। ଦେଖୁନ୍, ସେ ଆଚାର ଯେନ୍ ମୁଇଁ ବନେଇଥିଲି ଆନ୍ଧ୍ର ଆମ୍ ଆଚାର, ସେଟା ଦେଖୁନ୍ ତେଲ ଉପରକେ କେତେ ପଲେଇଛେ, ତେଲ କେନ୍ତା ଉପରକେ ଆଇଛେ ଦେଖୁନ୍। ଏଇଟା ଲିଟରେ ତେଲ ଦିଆହେଇଥିଲା, ସୋରିଷ ତେଲ। ତ ଆଉ ତେଲ ଦିଆ ନା ପଡ଼େଇଥି। ଏଇଟା ହେଇଗଲାନ 4 ଦିନ, ହେଥିର୍ଲାଗି ଆମ୍ ଦେଖୁନ୍ ଟିକେ ସଢ଼ଲା ଭଳିଆ ଦିଶଲାନ, ତାର ଶାଗୁଆ ରଙ୍ଗଟା ହେଇକରି ଟିକେ ସେନ୍ତା ହେଇଗଲାନ। ଦେଖୁନ୍, ଶାଗୁଆ ରଙ୍ଗ ପୁରା ନା ଦିଶବା, ତ ଟିକେ ସଢ଼ି ବସଲାନ ଏଇଟା। ଆଉ ଏମ୍ଜି ତ ଖାଇବାଟା ବି ଷ୍ଟାର୍ଟ କରିଦେଲେନ, ଭଲ୍ ଲାଗୁଛେ ବୋଲଛନ୍। ଏଇଟା 4 ଦିନ ହେଇଗଲାନ। ଥରେ ଗୋଟେ ଡବା ଗୁଟେ ଭର୍ମା, ଗୋଟେ ସଫା ଜାର୍ ଡବାରେ ସେଟାକେ ସଫା କରିଦେମା, ଆଉ ପ୍ୟାନ୍ ପୁନା ନା ଥିବା ହେନ୍ତା ଦେଖିକରି ସେ ଭିତରେ ଏଇଟା ଭରା ହେବା। ଆଉ ଭଲ୍ ହେଇଛେ ଏଇଟା, ଖାଇକରି ଦେଖିଲେ ସବୁ ତାର୍ ନୁନ୍ ସବୁ ଠିକ୍ ଲାଗିଛେ। ଆଉ ଟିକେ ଟିକେ ଗଲା ପରେ ଫେର୍ ଜଣା ପଡ଼ବା। ଆଉ ଦିନାଦୁ ଗଲା ପରେ ନୁନ୍ଟା ଯେତେବେଳେ ପୁରା ବସିଯିବା, ତାପରେ ନୁନ୍ ଟିକେ କମ୍ ହେଇଯାଏସି, ବାକି ଠିକ୍ ଅଛେ। ଫେର୍ ହେଲେ ଦେଖମା। ଏଟାକେ ଆମେ ମଝି ମଝି ଘାଣ୍ଟୁଥିଲି ଏମିତି କରି। ଆଉ 4 ଦିନ ତକ ଏଇଟା ବାହାରେ ରଖିଛେ। ଏଇଟା ଡବାରେ ଭରମି, ଡବାରେ ଭରଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଫେର୍ ଆମ୍ ଏମ୍ଜି ଆଣିଥିଲେ, ତ ଏଇଟା ଫେର୍ ଏତ୍କି ବନେଇଛେ ଏଇଟା। କାଁ ହେଲେ କଥା ଆମକୁ ଇ ଆମ୍ ଆଚାର ଆମେ ବହୁତଟେ ଖାଏସୁଁ, ମାନେ ବର୍ଷେ ଦେଢ଼ ବର୍ଷ ତକ୍ ଥିଲେ ବି ଆମକୁ କିଛି ଖରାପ ନୁହେଁ, ଆମେ ଖାଏସୁଁ। ଆଉ କିଏ କିଏ ଆଇଲେ ଗଲେ ବି ଦିଆ ଦୁଇ ହେସି, କେଭେ ଘରକେ ଗଲେ ବି ନେଇ ଦେସି, ତ ହେଥିର୍ଲାଗି ବେଶୀ ଟିକେ ବନାବାର୍କେ ପଡ଼୍ସି। ଆଉ ଏଇଟା ଫେର୍ ଚାପେ ବନେଇଛେଁ, ଏଇଟା କାଲି ବନେଇଛେଁ। ଦେଖୁଛନ୍, ପୁରା ଶାଗୁଆ ଶାଗୁଆ ହେଇଛେ ତାରଟା।
ତ ଏଇଟା ଫେର୍ 4-5 ଦିନଟାକେ ରଖ୍ମି ଏନ୍ତି କରି ମଝି ମଝି ଘାଣ୍ଟୁଥିମି ମୁଇଁ ମସଲା। ଆପଣମାନେ ଭାବୁଥିଲେ କି ଆମ୍ କମ୍ ଦିଶୁଛେ, ମସଲା ବେଶୀ ଅଛେ, ବାକି ଏଥିର୍ ମସଲାଟା ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଆମ୍ କମ୍ ଦେସି ଆଉ ମସଲା ବେଶୀ ଦେସି। ତ ଆମ୍ ଆଣିଥିଲେ, ପାଇଥିଲେ ଏନ୍ତା ଆମ୍ ନା ପାଉଥାଇ, ବାକି ପାଇଗଲେ ବୋଲିକରି ଆଚାର ବନେଇଦେଲି, ନହେଲେ ଏତ୍କି ହିଁ ଆଚାର ବନେଇଥିତି ଏଥର। ତ ଏଇଟା ଦେଖିଲେ ଡବାରେ ଭରମି ମୁଇଁ, ଆପଣ ଡବାରେ ଭରିକରି ଭରିନେମି ଆଉ ଟାଇଟ୍ କରି ରଖିଦେଇଥିମି ଏଟାକେ ଖାପିକରି, ଆଉ ଯେତ୍କି ଦରକାର ଟିକେ ଟିକେ ବାହାର କରିକରି ସେଟା ଖାଏମା। ଆଉ ସବୁକେ ଯଦି ବାହାର କରି କରି କରୁଥିବେ ବେଲେ ସେଟା ଖରାପ ହେଇଯାଏସି। ସବୁବେଲେ ହାତ କେତେବେଳେ ପାଏନ୍ ହାତ ଥିବା, କାଣା ଥିବା, ତ ପାଏନ୍ ଟିକେ ପଡ଼ିଯିବା କାଣା ହେଲା ବେଲେ ଆଚାର ଖରାପ ହେଇଯାଏସି। ପବନ ବି ବେଶୀ ପଶିଲେ ଖରାପ ହେଇଯାଏସି। ସେଥିର୍ଲାଗି ବଡ଼ ଜାଗାଟାକେ ରଖିଦେମି ଆଉ ଗୋଟେ ଛୋଟ ଜାଗାଟେ କାଢ଼ି କାଢ଼ି କରି ସେଟାକେ ଖାଇଲେ କିଛି ନା ହୁଏ। ତ ଏଇଟା ଦେଖିଲେ, ଆଉ ଏଇଟା ଡବାରେ ଭର୍ତ୍ତି ନେମା, ତ ରେଡ଼ି ହେଇଯିବା ଏଇଟା। ଏଇଟା ଏତ୍କି ରହୁ ଏଥି, ଏଇଟା ଆଚାରଟା ସରିଗଲା, ଏଇଟା ନୁନିଆ ଆଚାର ହେଇଗଲା ରେଡ଼ି।